କି କ'ଣ ହେଉଛି। ଆଣ୍ଡ ବଟ୍ ଯେତେବେଳେ ମୁଁ ଟିଭି ଦେଖିଲି, the way they were eating after I came out was like I was the happiest moment, କାହିଁକିନା ମୁଁ ବି ଜାଣିନଥିଲି କି ଏତେ ଭଲ ହେଇଛି ୟା ଫିର୍ ଆମର ତାଙ୍କୁ ଏତେ ଭଲ ଲାଗିବ। ଆଣ୍ଡ ତା ପରଠୁ I think the life change and ସେମାନଙ୍କୁ ଗୋଟେ ନୂଆ ଫ୍ଲେଭର୍ ଓଡ଼ିଶାର ପାଇଲା। Yes, so this is cooked. ଏଇଟା ଆମକୁ ପୋଚ୍ କରାହେଇଛି। ଆଣ୍ଡ ତାପରେ ମୁଁ କ'ଣ କରିବି, ପ୍ୟାନ୍
ଆରମ୍ଭ କରିକି ଫୁଡ଼୍ ଜଙ୍କସନ୍ଠୁ ଆରମ୍ଭ କରି ଏସବୁ ଯେତିକି ଅଛି, ଖାଲି ଖାଇବା ଉପରେ, ଖାଇବା ଉପରେ, ଖାଇବା ଉପରେ। ଆପଣ ତ ଗୋଟେ ଦିନରେ ଖାଇପାରିବେନି। ଆପଣ ଯଦି ଚାହିଁବେ, ଆପଣ 3-4 ଦିନ, 3ରୁ 9 ଷ୍ଟାର୍ଟିଂ ହେଇଛି, ମାନେ 6 ଦିନ ହେଲା କି ହେଲେ ବି 6 ଦିନରେ ଆପଣ ବି ଖାଇପାରିବେନି, ଅଧା ବଳିଯିବ, କମ୍ପ୍ଲିଟ୍ କରିପାରିବେନି। ଏଇଟା ଆମର ରାମ ମନ୍ଦିର ଛକ ପଡ଼ିଛି। ତ ଏଇଠୁ ହିଁ ଆମର ଯିବାକୁ ପଡ଼ିବ ଆମର ମେଳାକୁ। ଏକାମ୍ର ହାଟ ଆଉ ମେଳା ଯେହେତୁ ବସିଛି, ତ ଚାଲନ୍ତୁ ଯିବା ଆଗକୁ। ତ ଆମେ ପହଞ୍ଚି ସାରିଛେ ଆମର ଏକାମ୍ର ଉତ୍ସବ। ଦେଖିବା ଆଗକୁ କେତେ ଭିଡ଼ ଅଛି, କେତେ ଭିଡ଼ ନାହିଁ। ମୋତେ ତ ଲାଗୁଛି କାହିଁ ଆଜି ଭିଡ଼ ଥିବ, କାହିଁକି ନା ସଣ୍ଡେ ଅଛି ନା। ଭାଇରେ, ଏଠୁ ପୁରା ଭିଡ଼ ପୁରା ଆରମ୍ଭ ହେଇଯାଉଛି ପୁରା। ମାନେ ଆଜି ଯେହେତୁ ରବିବାର ନା, ତ ଭିଡ଼ ରହିଛି। ଆଉ 9 ତାରିଖ ସରିବ। ଆଜି ହେଉଛି କେତେ ତାରିଖ? ପାଖାପାଖି ତାରିଖ ଭୁଲି ଯାଇଛି, 5 ତାରିଖ କଥା ହେଇଥିବ। ଆଉ ଦେଖିପାରୁଥିବେ ଭିଡ଼ ଗୁଡ଼ାକ। ପଛିଆ ଗେଟ୍ ଏଣ୍ଟ୍ରି କରିବା, ଦେଖିବା ସେଟା କ'ଣ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ବି କରାହେଇଛି ଏଠି। ଆଉ ଏଇ ପାର୍ଟରେ ଆମର ଯେଉଁ ଅଛି ଦୁଇଟା ପାର୍ଟରେ, ଏପଟ ପାର୍ଟ ଗୋଟେ ଆଉ ଏପଟ ପାର୍ଟ ଅଛି। ଆଉ ଏପଟ ପାର୍ଟରେ ମାନେ ଫଙ୍କସନ୍ ଟାଇପ୍ର ଅଛି, ମାନେ ଏଠି ବି ଗେଟ୍ ପାସ୍ ବି ଦିଆଯାଏ ହେଲା। ତ ଆଉ ଏପଟ ପାର୍ଟ ହେଲା ଆମର ସବୁ ଖାଇବା ଉପରେ ଆରମ୍ଭ କରିକି ଆରିସା ପେଟଠୁ ସବୁ ପ୍ରକାରର ମାନେ ଖାଇବା ଉପରେ ଜିନିଷ ସବୁ ଅଛି ଭରପୁର। ଆଉ ଏଟା ତ ଆପଣଙ୍କର ଦେଖିପାରୁଥିବେ ଲୋକ ପାଖାପାଖି ସିଟ୍ ଅଛି, ବହୁତ ବଡ଼ ସ୍ପେସ୍ଟା। କହୁଛି ଅନୁମାନ କରି କେତେ କହିବି, ଅନୁମାନ କରି କହିବି ହଁ 1000 2000 ଲୋକ କି 3000 ପାଖାପାଖି ଲୋକ। ଆପଣ ଅନୁମାନ କରନ୍ତୁ କେତେ। ମାନେ ପାସ୍ ବି ଅଛି, ଟିକଟ ବି ଅଛି, ସବୁ ପ୍ରକାର। ଆମର ସେଠି ଯିବାର ନାହିଁ। ଲୋକ ଆସିନାହାନ୍ତି। ଯେତେବେଳେ ଆମର ସେଇ ସାଇଡ଼୍ରେ ଅଛନ୍ତି ଲୋକ, ସେପଟ ସାଇଡ଼୍ ଆମର ଲୋକ ଅଛନ୍ତି, ସେପଟ ସାଇଡ଼୍ ଲୋକ ଅଛନ୍ତି ହେଲା। ତ ଯେତେବେଳେ ଏପଟ ଷ୍ଟାର୍ଟିଂ ହେବ, ଲୋକମାନେ ସେପଟୁ ଆସିବେ, ଏଠି ଭିଡ଼ ହେବ। ଆଉ ଏଇ ଯେଉଁ ଜାଗା ନାହିଁ କି, ଏଇ ଯେଉଁ ଜାଗା ଗୁଡ଼ା ଅଛି, ଏଇ ଜାଗା ଗୁଡ଼ାକରେ ଆମର ସବୁ କମ୍ପ୍ଲିଟ୍ ହେଇଯିବ, ଫୁଲ୍ ହେଇଯିବ, ଫୁଲ୍ ହେଇଯିବ। ଲୋକ ଯାଇଛନ୍ତି ସେପଟକୁ, ସବୁ ଖିଆ ପିଆ ଉପରେ ତାଙ୍କର କଥାବାର୍ତ୍ତା ବାକି ଏବେ।
ନମସ୍କାର ଭୁବନେଶ୍ୱର, ଶୁଭ ସନ୍ଧ୍ୟା।
ଷ୍ଟାର୍ଟିଂ ହେଇଗଲାଣି ଧୀରେ ଧୀରେ।
ଅଭିନନ୍ଦନ ପ୍ରେମପୂର୍ବକ ହୃଦୟର ଗଭୀରତମ କୋଣରୁ ଆପଣ ସମସ୍ତଙ୍କୁ।
ଆଜି ଦ୍ୱିତୀୟ ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ସହୃଦୟ ସ୍ନେହ ଆଦରର ସହିତ ସ୍ୱାଗତ।
ଏଇଟା ଆମର ଲେଖା ହେଇନି ଆମ ବ୍ୟଞ୍ଜନ, ତା ଭିତରେ ସବୁ ଅଛି, ବ୍ୟଞ୍ଜନର ସବୁ ପ୍ରକାର ଜିନିଷ ଆପଣ ଦେଖିବାକୁ ପାଇବେ। ଦେଖାଯାଉନି ଲାଇଟ୍। ଲେଖା ଅଛି ହସ୍ପିଟାଲିଟି, ଗରମା ଗରମ ଆରମ୍ଭ କରିକି ଫୁଡ଼୍ ଜଙ୍କସନ୍ ଆରମ୍ଭ କରି ଏସବୁ ଯେତିକି ଅଛି ଖାଲି ଖାଇବା ଉପରେ, ଖାଇବା ଉପରେ, ଖାଇବା ଉପରେ। ଆପଣ ତ ଗୋଟେ ଦିନରେ ଖାଇପାରିବେନି। ଆପଣ ଯଦି ଚାହିଁବେ ଆପଣ 3-4 ଦିନ, 3ରୁ 9 ଷ୍ଟାର୍ଟିଂ ହେଇଛି, ମାନେ 6 ଦିନ ହେଲା କି ହେଲେ ବି 6 ଦିନରେ ଆପଣ ବି ଖାଇପାରିବେନି, ଅଧା ବଳିଯିବ, କମ୍ପ୍ଲିଟ୍ କରିପାରିବେନି। ଆଉ କ'ଣ କହିବେ ଆପଣ? ସବୁ ଭେରାଇଟି ଭେରାଇଟି ପ୍ରକାର ଖାଇବା ମିଳିବ। ଆଉ
ଜରିଆରେ ସାରା ବିଶ୍ୱ।
ଖାଇବା ଦେଖିବା କ'ଣ ହେଉଛି। ଖାଇବା ଉପରେ ମୋତେ ଭଲ ଲାଗେ, ଆଉ ଗୋଟେ ଫୁଡ଼୍ ମୋତେ ଭଲ ଲାଗେ। ସବୁ ଯେତିକି ଦେଖୁଛ ଖାଇବେ। ଆଚ୍ଛା, ଏଠି କ'ଣ ଲେଖା ହେଇଛି କିଏ ପଢ଼ିପାରିବ ଆଉ କମେଣ୍ଟଟା କହିବ ହେଲା, ଯଦି ପୁରା ଠିକ୍ସେ ପଢ଼ିପାରୁଛ। ମୁଁ ତ ପଢ଼ିପାରୁନି, ଜାଣିପାରୁନି କ'ଣ ଲେଖା ହେଇଛି, କେଉଁ ଇଏରେ ଲେଖା ହେଇଛି। ବାକି ଓଡ଼ିଆରେ ଲେଖା ହେଇଛି ଯେତିକି କହିପାରିବି। ଆଉ କ'ଣ ଆଉ ଏତିକି କହିପାରିବି। ଆଉ ସେ ଷ୍ଟେଜ୍ ଉପରେ ଲାଇଟ୍ ଗୁଡ଼ା ଘୁରୁଛି, ଏତିକି କହିପାରିବି। ଆଉ ଲୋକମାନେ ତାଙ୍କୁ ଖାଇବାରେ ବ୍ୟସ୍ତ ସବୁ, ଏତିକି କହିପାରିବି ହେଲା। ବାସ୍, ସେପଟେ ମେଳା ଚାଲିଛି। ଆପଣଙ୍କୁ ବାସ୍ ନୂଆ କଣ୍ଟେଣ୍ଟଟା ଆପଣଙ୍କୁ ଦେଲି, ଭଲ ଲାଗିବ ଯଦି ବାସ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
କ'ଣ ହେଉଛି। ଆଣ୍ଡ ବଟ୍ ଯେତେବେଳେ ମୁଁ ଟିଭି ଦେଖିଲି, the way they were eating after I came out was like I was the happiest moment, କାହିଁକିନା ମୁଁ ବି ଜାଣିନଥିଲି କି ଏତେ ଭଲ ହେଇଛି ୟା ଫିର୍ ଆମର ତାଙ୍କୁ ଏତେ ଭଲ ଲାଗିବ। ଆଣ୍ଡ ତା ପରଠୁ I think the life change and ସେମାନଙ୍କୁ ଗୋଟେ ନୂଆ ଫ୍ଲେଭର ଓଡ଼ିଶାର ପାଇଲା। Yes, so this is cooked. ଏଇଟା ଆମକୁ ପୋଚ୍ କରାହେଇଛି। ଆଣ୍ଡ ତାପରେ ମୁଁ କ'ଣ କରିବି, ପ୍ୟାନ୍ ମୋର ଗରମ ହେଇଯାଇଛି। I will pan sear, ମାନେ ମୁଁ ଖାଲି ତାକୁ ଖାଲି କଲର୍ ଦେଉଛି।
ଏଠି ଗୋଟେ କ'ଣ ବନା ହେଉଛି ଦେଖିବେ।
ଆଣ୍ଡ ମୁଁ ବାରମ୍ବାର ମଷ୍ଟର୍ଡ ଅଏଲ୍ ଫ୍ଲେଭର is all
ସବୁ ଗୋଟେ ନୂଆ ଗୋଟେ ନ୍ୟୁ ଫ୍ଲେଭର ଗୋଟେ ଆଉ।
ତ ସେଇ ଫ୍ଲେଭରଟା ବାର ବାର ଅଲଗା ଅଲଗା। ଏଟା sound is the happiest sound for chef. This is the last step. ତାପରେ ଆମେ ସବୁ ଏଲିମେଣ୍ଟକୁ ଗୋଟେ ଜାଗାରେ ନେଇକି ଆସିବା and we'll plate it.
ଏଠି ବାକି ଯାହା ଦେଖିଲେ ଏଠି ସବୁ ମାନେ କନସେପ୍ଟ ନୂଆ ନୂଆ ଖାଇବା ସବୁ, କେଉଁ ଟାଇପ୍ର ଖାଇବା ବନେଇଲେ କେତେ ଟେଷ୍ଟ ହେବ, କ'ଣ ହେବ, ସେଇଟା ବନାଉଛନ୍ତି ଆଉ ବନାଉଥିଲେ। ତ ଏଠି ଦେଖନ୍ତୁ, ଏ କିଛି ଅଲଗା ପ୍ରକାର କ'ଣ ସବୁ। ତ ଏଇ ଜାଗା କେତେ ନୂଆ ନୂଆ ଖାଇବା କ'ଣ କେମିତି ବନେଇବେ ସବୁ ଆପଣ ଜାଣିବେ। ଆଉ ଏଠି ମହୋତ୍ସବ
ଟିକେ ରେଷ୍ଟ ପାଇଁ ରଖିଦେବା ତାକି ହିଟ୍ଟା ଫୁଲ୍ ବଡିରେ ସ୍ପ୍ରେଡ୍ ହେଇଯାଏ and then we start.
ସବୁ ସେୟା। ବନଜାତି ଖାଦ୍ୟ ମାନେ ଖାସ କରିକି ଏଇଟା ପତ୍ରପୋଡ଼ା ଉପରେ ଡିପେଣ୍ଡ ଖାଇବା।
କେୟାରଫୁଲି କାଟିବା, କାହିଁକିନା ଏତେ ମେହନତ କରୁଛନ୍ତି, ଯଦି ଫାଇନାଲ ଡିଶ୍ ଟିକେ ସୁନ୍ଦର ନ ଦେଖାଯାଏ ତ ଭଲ ଲାଗିବନି। ଆଣ୍ଡ ମୁଁ ସବୁବେଳେ କୁହେ କି ଖାଇବା ଆମେ ଫାଷ୍ଟ
ଏଇଟା ବନା ହେଉଛି କେବଳ ଶାଳପତ୍ର, ଶାଳପତ୍ର ଖାଇବା।
ସୁନ୍ଦର ଦେଖାଯାଉଛି।
ଏଇଟା ମୟୂରଭଞ୍ଜରେ ଯାହା ଖାଲି ପ୍ରସିଦ୍ଧ ଥାଏ, ଓନ୍ଲି ଫର୍ ମୟୂରଭଞ୍ଜ। ଆଉ ଅଛି ଅଲଗା ଜାଗାରେ, ମାନେ କନ୍ଧମାଳ ସାଇଡ଼୍ରେ, କୋରାପୁଟ ସାଇଡ଼୍ରେ ଅଛି। ତ ଆପଣ ଏଇଟା ଦେଖିବାକୁ ପାଇବେ। ଆଉ ବନଜାତ ଖାଇବା। ଆଉ ଏଠି ଅଛି ମୁଢ଼ି ମାଂସ, ଦହିବରା ଆଳୁଦମ ଦେବେ। ଆଉ ମାନେ ଏଠିକାର ଖାଇବା ଟିକେ ଟେଷ୍ଟ ଟିକେ ଅଲଗା, ସେଥିପାଇଁ ଆଉ ନହେଲେ ଆଉ କିଛି ନାହିଁ।
You can see the
ଆଉ ଆପଣଙ୍କୁ ଯେଉଁ କହୁନଥିଲି କି ଏଇଗୁଡ଼ା କ'ଣ, ଏଇଟା ଟୋଟାଲ ଓଡ଼ିଆର ବର୍ଣ୍ଣମାଳା ସବୁ ଲେଖା ହେଇଛି, ଏପଟ ସେପଟ କରି ଲେଖା ହେଇଛି। ମାନେ ଭଲ, ମାନେ ୟୁନିକ୍ କିଛି ଦେଖାଯିବ ଆଉ ନହେଲେ ଆଉ କିଛି ନାହିଁ। ମୋର ଭାଇ କିଛି ନାହିଁ, ଗୋଟେ କହୁଛି ସେଇଟା ଖରାପ ଭାବିବେନି ହେଲା, କିନ୍ତୁ ଯାହା ସତ କଥା ମୁଁ କହିଦେଲି। ଆଉ ହଁ, କିଛି ୟୁନିକ୍ ଦେଖାଯାଉଛି ନା ନାହିଁ କୁହନ୍ତୁ?
Bible ପଢି।
ୟୁନିକ୍ ଦେଖାଯାଉଛି ନା ନାହିଁ କୁହନ୍ତୁ ମୋତେ। ଯଦି ଲେଖା ହୁଅନ୍ତା ଏଠି ଓ, ଏଠି ଆ, ଏଠି ହର୍ଷଇ, କିଛି ଭଲ ଲାଗନ୍ତା କି? ମାନେ ଆପଣ ପଢ଼ିଦେବେ ଓ ଆ ଲେଖା ହେଇଛି, ମାନେ ଏଇଟା ଏଇ ୱେରେ ଲେଖା ହେଇଛି ଓ ଆ। ମାନେ ଆପଣ, ମୁଁ ନିହାତି 10 ମିନିଟ୍ ପରେ ଜାଣିଲି ଓ ଆ ସବୁ ଲେଖା ହେଇଛି। ଆଉ ଆପଣ ବି ଜାଣିପାରିବେ ଏଇଟା ଓ ଆ ଲେଖା ହେଇଛି ବୋଲିକି ହେଲା। ଜାଣିପାରିବେନି କିନ୍ତୁ ଲେଟ୍ରେ ଜାଣିବେ। ଆଉ ଏଇଟା କେକ୍ ସମ୍ବନ୍ଧୀୟ ଖାଇବା। ଦୋସା, ଇଏ ହେଉଛି ବିରିର। ଏବେ ଯିବା, ଆପଣ ନିଜେ ଆସନ୍ତୁ, ଆସିଲେ ଜାଣିବେ ହେଲା। ଯଦି ଏ ବର୍ଷ ଆସିପାରୁନାହାନ୍ତି ତ ନେକ୍ସଟ ଇୟର୍ ଆପଣ ଆସିବେ, ଠିକ୍ ଏଇ ସେମ୍ ଦିନରେ ହିଁ ପଡ଼ିବ ହେଲା। ଡେଟ୍ ଚେଞ୍ଜ ହେବାର ନାହିଁ, କିନ୍ତୁ ବାର ଇୟର୍ ଚେଞ୍ଜ ହେଇପାରେ। ଏବେ ଏଇ ଜାଗା ଏବେ ଛାଡ଼ିବାକୁ ପଡ଼ିବ ଧୀରେ ଧୀରେ, କାହିଁକିନା ଆମ ଟାଇମ୍ ସରିଗଲାଣି। ଏତିକି ଏବେ ଯିବା। ଏବେ ସରିଲା, ଏବେ ଯିବା। ଏବେ ମାନେ ଲୋକ ଧୀରେ ଧୀରେ ପ୍ରୋଗ୍ରାମ ଷ୍ଟାର୍ଟିଂ ହେଲାଣି, ତ ଏବେ ଧୀରେ ଧୀରେ ଲୋକ ବଢ଼ିବା ଷ୍ଟାର୍ଟିଂ ହେଲାଣି। ଆଉ ବଢ଼ିବା ଯେହେତୁ ଲୋକ ଦେଖନ୍ତୁ। ସେ ଭିତରେ କିଛି ଲୋକ ନାହାନ୍ତି କିନ୍ତୁ କେବଳ ଯେଉଁମାନଙ୍କର ପାସ୍ ଅଛି ସେମାନେ ହିଁ ଏଣ୍ଟ୍ରି କରିବେ, ନହେଲେ ଆଉ ନା। ସେମିତି ସିଷ୍ଟମ୍ ଫ୍ରି ଯେଉଁ ପାସ୍ ବି ଆଗରୁ ଅନଲାଇନ୍ ହୁଏ, ତ ସେଇଟା କରିନାହାନ୍ତି ବୋଧେ ଫ୍ରି ସିଷ୍ଟମ୍, ନହେଲେ ଲୋକ ପ୍ରାୟ ଥାନ୍ତେ। ଏଠି ଏକାମ୍ର ହାଟ, ଏଠି ଆପଣ ପଶିବେ ମାନେ ସବୁ ପ୍ରକାର ଖାଇବା ପାଇବେ ନିହାତି ହେଲା। ନହେଲେ ଆଉ ସବୁ ପ୍ରକାର ଖାଇବା ମାନେ ଖାଇବେ। ଆଉ ଖାଇବା ରେଟ୍ ଷ୍ଟାର୍ଟିଂ ହେଉଛି ବୋଧେ 50 ଟଙ୍କା କି 100 ଟଙ୍କା ହେବ। ଆଗରୁ ଆସିଥିଲି। କ'ଣ ହେଲା? କ'ଣ କହୁଥିଲି ଏଠି? ହଁ, ସବୁ ପ୍ରକାର ଏଠି ଖାଇବା ଦେଖନ୍ତୁ ଆପଣ, ଏକ୍ସକ୍ଲୁସିଭ୍ ଦେଖନ୍ତୁ ଏଠି। ଏଟା ଭିତରେ ଆହୁରି ଅଛି ହେଲା, ମୁଁ ଆଉ ଭିତରକୁ ବି ଯାଉନି, ଏତିକି ଦେଖାଉଛି। ସେପଟ ସାଇଡ଼୍ ବି ଅଛି। ଆଉ ଭିତରେ ମାନେ ବଢ଼ିଆ ଅଛି, ପୁରା ପାର୍କ ଭଳିଆ ଟାଇପ୍ର ଅଛି। କ'ଣ ମଗେଇବା, କ'ଣ ଖାଇବା?
ଆମେ ଏଇଟା ଯାଇକି ପଳେଇ ଆଇଲୁ ହେଲା।
ଏଇଟା ହେଉଛି ଏକାମ୍ର ହାଟ, ସବୁଦିନ ଲାଗିଥାଏ ଏଇଟା। ଆଉ ଯେହେତୁ ଆମର ମେଳା ଚାଲିଛି ତ ଏଠି ଏକାମ୍ରରେ, ତ ସେଥିପାଇଁ ଟିକେ ଆହୁରି ଅଧିକ ଭିଡ଼ ହେଉଛି, ନହେଲେ ଭିଡ଼ ଏତେ ହୁଏନି।
କିନ୍ତୁ ହୁଏ। ପାର୍କ ଟାଇପ୍ର ବି ଅଛି, ସେ ଭିତରେ ବହୁତ ଅଛି। ଆଉ ଆମର ଦୋକାନ ବି ଅଛି, ଭଲ ଭଲ ଦୋକାନ ବି ସବୁ ଅଛି। ଆପଣ ଯାହା ଇଚ୍ଛା ସେ ଖାଇପାରିବେ। ଏଠି ଅଛି ସବୁ ପ୍ରକାର। ଡିମାଣ୍ଡ ବେଶୀ ଏଠି, ଆଉ ଡିମାଣ୍ଡ ବେଶୀ ମାନେ କଷ୍ଟ ବି ସେମିତି ହେଇଥିବ, ଜାଣିଥିବେ। ଏଠି ଅଛି ବିରିୟାନୀ, ଚାଉମିନ ସବୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛେ। ବହୁତ ପାଖାପାଖି ଦେଢ଼ ଘଣ୍ଟା ବୁଲି ସାରିଲା ପରେ ଆମେ ବାହାରି ଯାଇଛେ। ଏଇଟା ରାସ୍ତା। ତ ଏବେ ଯିବା, ସରିଲାଣି। Bye, good night, good dream.